ପୁଣି ଥରେ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି, ଯେଉଁଠି ଆମେ ଚର୍ଚ୍ଚା କରୁଛନ୍ତି ଛତିଶଗଡ଼ ପରେ। ମୁଁ ଏଠି ସୂଚନା ଦେବାକୁ ଚାହିଁବି ବର୍ତ୍ତମାନ ଯେ ଯିଏ ରହିଥିଲେ କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ ବା ପୂର୍ବତନ ଗୃହମନ୍ତ୍ରୀ, ସେ କୌଣସି ବ୍ୟକ୍ତିଗତ କାରଣ ଦର୍ଶାଇ ଆଲୋଚନା ଅଧାରୁ ଓହରି ଯାଇଛନ୍ତି। କ'ଣ କାରଣ ହେଇଥାଇପାରେ ତାହା ମଧ୍ୟ ସ୍ପଷ୍ଟ ଅଛି। ପ୍ରଥମାର୍ଦ୍ଧରେ ସେ ଆମ ସହିତ ଚର୍ଚ୍ଚାରେ ସାମିଲ ହେଇଥିଲେ, କନସେଣ୍ଟ ଦେଇଥିଲେ ଆମକୁ ଆଲୋଚନାରେ ରହିବା ପାଇଁ ପୁରା ସମୟ ପାଇଁ, କିନ୍ତୁ କୌଣସି ଏକ ବ୍ୟକ୍ତିଗତ କାରଣ ଦର୍ଶାଇ ଆଲୋଚନାରୁ ସେ ଓହରି ଯାଇଛନ୍ତି। ତେଣୁ ବର୍ତ୍ତମାନ ଆମ ସହିତ ରହିବେ ରବିନାରାୟଣ ନନ୍ଦ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଏବଂ ଅନାଦି ସାହୁ, ପୂର୍ବତନ ଆଇଜି ପୋଲିସ, ବରିଷ୍ଠ ସାମ୍ବାଦିକ ପ୍ରତାପ ମହାନ୍ତି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ମୁଁ ସିଧାସଳଖ ଯିବି ଏଠି ରବିବାବୁଙ୍କ ପାଖକୁ। ରବିନାରାୟଣ ନନ୍ଦ ଯିଏ ରହିଛନ୍ତି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଏବଂ ଜଣେ ମନ୍ତ୍ରୀ। ରବିବାବୁ, ସ୍ପଷ୍ଟ ଭାବରେ ଆପଣ ଗୋଟିଏ କଥା କହି ରଖିବା ଦରକାର ଯେ ଛତିଶଗଡ଼ ପରେ ଆଜି କିଛି ଯେଉଁମାନେ ରହିଛନ୍ତି ଲୋକପ୍ରତିନିଧି, ସେମାନେ ଭେଟିଛନ୍ତି ଗୃହ ସଚିବଙ୍କୁ ଏବଂ ତାଙ୍କର ଆବେଗ କଥା ସେମାନେ ଦର୍ଶାଇଛନ୍ତି ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇକି। ଆପଣ ଭାବୁଛନ୍ତି ଛତିଶଗଡ଼ ପରେ ବର୍ତ୍ତମାନ ଆବଶ୍ୟକତା ରହିଛି ରାଜ୍ୟରେ ଲୋକପ୍ରତିନିଧି ହୁଅନ୍ତୁ ବା ପୋଲିସ କର୍ମୀ ହୁଅନ୍ତୁ ବା ଯବାନ ହୁଅନ୍ତୁ, ଏପରିକି ସାଧାରଣ ଲୋକଙ୍କର ସୁରକ୍ଷାକୁ କଡ଼ାକଡ଼ି କରିବାର ବା ସୁରକ୍ଷା ଉପରେ ନିୟନ୍ତ୍ରଣ ରଖିବାର ରାଜ୍ୟ ସରକାରଙ୍କର? ରବିବାବୁ।
ମୁଁ ଆପଣଙ୍କୁ କହି ରଖେ, ପ୍ରତ୍ୟେକ ମଣିଷର ଜୀବନ ମୂଲ୍ୟବାନ। ସିଏ ରାଜନୈତିକ ନେତୃବୃନ୍ଦ ହୁଅନ୍ତୁ ବା ସରକାରୀ ଅଫିସର୍ସ ହୁଅନ୍ତୁ ବା ପୁଲିସ କର୍ମଚାରୀ ହୁଅନ୍ତୁ ବା ସାଧାରଣ ଜନତା ବି ହୁଅନ୍ତୁ, ପ୍ରତ୍ୟେକ ମଣିଷର ଜୀବନ ଅମୂଲ୍ୟ ଏବଂ କୌଣସି ଲୋକର କୌଣସି ପ୍ରକାର ଅଧିକାର ନାହିଁ ତାକୁ ହତ୍ୟା କରିବା ପାଇଁ ବା ତା ଉପରେ ଆକ୍ରମଣ କରିବା ପାଇଁ। ଏବଂ ଯଦି କୌଣସି ବ୍ୟକ୍ତି ଏଭଳି କାର୍ଯ୍ୟରେ ନ୍ୟସ୍ତ ଅଛନ୍ତି, ତାଙ୍କ ଉପରେ ପ୍ରଥମେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସିଏ ନକ୍ସଲାଇଟ୍ସ ହୁଅନ୍ତୁ ବା ମାଓଇଷ୍ଟ ହୁଅନ୍ତୁ ବା ଆତଙ୍କବାଦୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ବା ସାଧାରଣ ଅପରାଧୀ ବି ହୁଅନ୍ତୁ, ଯିଏ ବି ଅପରାଧ କାର୍ଯ୍ୟରେ ନ୍ୟସ୍ତ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ସେଥିରେ କୌଣସି ପଛଘୁଞ୍ଚା ଦେବା ଉଚିତ କଥା ନୁହଁ।
ରବିବାବୁ, ଟିକେ ଇଣ୍ଟରଭିନ୍ କରିବି। ରବିବାବୁ, ଟିକେ ଇଣ୍ଟରଭିନ୍ କରିବି। ଆପଣ ଜଣେ ବରିଷ୍ଠ ମନ୍ତ୍ରୀ ରାଜ୍ୟ ସରକାରଙ୍କର ରହିଛନ୍ତି, ଆପଣ ଖୁଲାସା କରିବା ଦରକାର ଗ୍ରୀନ୍ ହଣ୍ଟ ଅପରେସନକୁ ଅଧାରୁ କାହିଁକି ବନ୍ଦ କରିଦିଆଗଲା ବା ଗ୍ରୀନ୍ ହଣ୍ଟ ସପକ୍ଷରେ ଯେଉଁଭଳି ଜନମତ ସୃଷ୍ଟି କରିବାକୁ ରାଜ୍ୟ ସରକାର ଚାହିଁଥିଲେ, ନକ୍ସଲ ବିରୋଧରେ ଯେଉଁ ପଦକ୍ଷେପ ନେବାକୁ ଚାହିଁଥିଲେ, ପଛଘୁଞ୍ଚା ଦେବାର କାରଣ କଣ?
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତରକୁ ମୁଁ ଆପଣଙ୍କୁ ଯଦି ସେମ୍ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣ ଖରାପ ଭାବିବେ ନାହିଁ ଯେ ମୁଁ କୌଣସି ପ୍ରକାର ଭାବରେ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି। ବିଭିନ୍ନ ସମୟରେ ଦେଖାଯାଉଛି ଯେ ଗଣମାଧ୍ୟମରେ ଜଣେ ଅପରାଧୀ ବା ଜଣେ ନକ୍ସଲାଇଟଙ୍କର ବା ଜଣେ ମାଓଇଷ୍ଟଙ୍କର ଯେଉଁଭଳି ଭାବରେ ଆପଣ ପ୍ରଚାର କରିଥାନ୍ତି, ଏକ ଆତଙ୍କର ବାତାବରଣ ସୃଷ୍ଟି ହେଇଥାଏ ସାମାଜିକ ବ୍ୟବସ୍ଥା ଭିତରେ। ସେ କଥାକୁ ଆପଣଙ୍କର ପ୍ରୋତ୍ସାହନ ଦେଲା ଭଳି କାର୍ଯ୍ୟ ହଉଛି ନା ନାହିଁ, ଆପଣ ନିଜେ ଗଣମାଧ୍ୟମ ବି ଏକଥା ବିଚାର କରିବାର ଆବଶ୍ୟକତା।
ଆପଣଙ୍କର ଜବାବ ମଧ୍ୟ ମୁଁ ସିଧା ଭାବରେ ଦେବାକୁ ଚାହୁଁଛି ରବିବାବୁ, ଆପଣଙ୍କର ଜବାବ ମଧ୍ୟ ମୁଁ ସିଧା ଭାବରେ ଦେବାକୁ ଚାହୁଁଛି, ସ୍ୱୀକାର ମଧ୍ୟ କରୁଛି କିଛି କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି, ଆପଣଙ୍କ କଥାରେ ମୁଁ ସହମତି ପ୍ରକାଶ କରୁଛି। କିନ୍ତୁ କଥା ଏଇଠି ଉଠୁଛି ଯେ ସରକାର ଯେତେବେଳେ ଟିଟ୍ ଫର ଟ୍ୟାଟ୍ ନୀତି କଥା କହୁଛନ୍ତି ବା ମାଓବାଦୀଙ୍କୁ ଦମନ କରିବା କଥା କହୁଛନ୍ତି, ସେତେବେଳେ ସେଠି ଡେଭଲପମେଣ୍ଟ କରିବା, ସେଠିକି ଲୋକଙ୍କୁ ପହଞ୍ଚେଇବା, ଭଲ ଅଫିସରଙ୍କୁ ପଠେଇବା, ଏ କଥା କହିକି ଏଡ଼େଇ ଯିବାକୁ କାହିଁକି ଚାହୁଁଛନ୍ତି? ଯଦି ଜନଜୀବନ କ୍ଷତି ହେଉଛି, ତାହେଲେ ଯେଉଁମାନେ ଜନଜୀବନ କ୍ଷତି କରୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେବାର ଉଦ୍ଦେଶ୍ୟ କ'ଣ?
ମୋଟେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ, ମୋଟେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ସରକାର ସବୁବେଳେ ଚାହାନ୍ତି, ସବୁ ସରକାର ଯିଏ ବି ସରକାରରେ ଥାଆନ୍ତି ନା କାହିଁକି, ସେ ସବୁବେଳେ ଚାହେଁ ଯେ କିଭଳି ଭାବରେ ତାର ପରିସୀମା, ତାର ରାଜତ୍ୱ ଅଞ୍ଚଳରେ ବା ଯୋଉ ଅଞ୍ଚଳରୁ ଯୋଉ ସେ ଭୋଟ ପାଇକି ଆସିଛି ସେ ଅଞ୍ଚଳରେ ବା ସେ ରାଜ୍ୟରେ ବା ସେ ଦେଶରେ ନିଶ୍ଚିନ୍ତ ରୂପେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ରହୁ, ଏକଥା ସବୁବେଳେ ସବୁ ସରକାର ଚାହାନ୍ତି ଏବଂ ଚାହିଁ ଆସିଛନ୍ତି ବି। ଏବଂ ରାଜ୍ୟ ସରକାର ବି ସବୁବେଳେ ଚାହୁଁଛନ୍ତି ଯେ ଓଡ଼ିଶାରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇ ପାରିବ। କିନ୍ତୁ ଆପଣ ଜାଣିଛନ୍ତି ଯେ ଅପରାଧୀ ଏଭଳି ଭାବରେ ଗୋଟାଏ ଟେକ୍ନୋଲୋଜିକାଲ ଇମ୍ପ୍ରୁଭମେଣ୍ଟ ହେଇଛି ଅପରାଧୀ ବ୍ୟବସ୍ଥା ଭିତରେ ଯେ ଆପଣ ଦେଖିବେ ଆମେରିକା ଠାରୁ ଆରମ୍ଭ କରି, ଯୋଉଟାକୁ ମୁଁ ଆଗରୁ କହୁଥିଲି ଯେ ଉନ୍ନତ ଯୋଉ କଣ୍ଟ୍ରି ବହୁତ ଉନ୍ନତ ଏକଥା କୁହାଯାଉଛି, ସେଇ କଣ୍ଟ୍ରିରେ ଆପଣ ଦେଖିବେ ବର୍ତ୍ତମାନ ଆତଙ୍କବାଦ ବିରୁଦ୍ଧରେ ହୁଏତ ଫେଲ୍ୟୁର ହେଇଗଲା କି ଆମେରିକା, ଏକଥା ବି ପ୍ରଶ୍ନ ଉଠୁଛି।
ତେଣୁ ଓଡ଼ିଶା କଥା ଚିନ୍ତା କରାଯାଇ
ମୁଁ ଆପଣଙ୍କୁ ବିନମ୍ର ଭାବରେ ନିବେଦନ କରିବି, ଇଏ ବ୍ୟବସ୍ଥା ଯେତେବେଳେ ଆମେ ମାଓଇଷ୍ଟ ବିରୁଦ୍ଧରେ ଆକ୍ରମଣ କରିବା ପାଇଁ ଯାଉଛେ, ମତେ ଗୋଟାଏ ମିନିଟ କେବଳ କହିବା ପାଇଁ ସୁଯୋଗ ଦିଅନ୍ତୁ। ମାଓଇଷ୍ଟ ବିରୁଦ୍ଧରେ ଯେତେବେଳେ ଆମେ ଆକ୍ରମଣ କରିବା ପାଇଁ ଯାଉଛେ, ସବୁ ଆଡୁ ଆକ୍ରମଣ ହେବା ଉଚିତ। ଆପଣଙ୍କର ସାମାଜିକ ବ୍ୟବସ୍ଥାରେ ଆକ୍ରମଣ ହେବା ଆବଶ୍ୟକ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆକ୍ରମଣ ହେବା ଆବଶ୍ୟକ, ସୁରକ୍ଷା ବ୍ୟବସ୍ଥାରେ ଆକ୍ରମଣ ହେବା ଆବଶ୍ୟକ, ଅର୍ଥନୈତିକ ବ୍ୟବସ୍ଥାରେ ବି ଆକ୍ରମଣ ହେବା ଆବଶ୍ୟକ। ସାଧାରଣ ଜନଜୀବନକୁ କିଭଳି ଭାବରେ ଅଧିକ ସେମାନଙ୍କର ଅର୍ଥନୈତିକ ବ୍ୟବସ୍ଥା ଉନ୍ନତିକରଣ ହେଇପାରିବ, ବିକାଶ ଅଧିକ ଭାବରେ କିଭଳି ଭାବରେ ହେଇପାରିବ। ଏବଂ ଯୋଉ କଥା କୁହାଯାଉଛି ଆପଣଙ୍କର ଗଣମାଧ୍ୟମର ବ୍ୟବସ୍ଥା ଭିତରେ ବି ଗଣମାଧ୍ୟମରେ ବି ଦାୟିତ୍ୱ ରହିଛି ଯେ କିଭଳି ଭାବରେ ଏଠି ଆତଙ୍କବାଦ ବିରୁଦ୍ଧରେ ଆମେ ଲଢେଇ କରିବା।
ପୂର୍ବତନ ଆଇଜି ଅନାଦି ସାହୁ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ରବିନାରାୟଣ ନନ୍ଦଙ୍କ କହିବା କଥା ହେଲା ଯେ ଗୋଟେ ସମ୍ମିଳିତ ଆକ୍ରମଣ ପ୍ରଥମେ ଆରମ୍ଭ କରାଯାଉ ଏବଂ ସାମାଜିକ ସ୍ତରରେ ୟାକୁ ଆଗକୁ ନିଆଯାଉ, ତାପରେ ଯାଇକି ଆମେ କହିବା ଯେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରାଯାଇପାରିବ ଯେଉଁମାନେ ଜନଜୀବନ କ୍ଷତି ଘଟାଉଛନ୍ତି ବା ଲୋକଙ୍କୁ ହତ୍ୟା କରୁଛନ୍ତି।
ରବିବାବୁଙ୍କୁ ମୁଁ ଟିକେ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ଓଡ଼ିଶାରେ ନିର୍ବାଚିତ ପ୍ରତିନିଧିମାନେ ଆଦୌ ସୁରକ୍ଷିତ ନୁହନ୍ତି। କାରଣ ଓଡ଼ିଶାରେ ହଉ କି ଛତିଶଗଡ଼ରେ ହଉ, ସରକାର କଠୋର ଭାବରେ ମାଓବାଦୀଙ୍କୁ ଦମନ କରିବା ପାଇଁ ଚାହୁଁନାହାନ୍ତି। ମୁଁ ଆଗରୁ କହିଛି, ଏବେ ବି କହୁଛି, ମାର ସେମାନଙ୍କୁ। ସେମାନେ ତମକୁ ମାରୁଛନ୍ତି, ତମେ ତାଙ୍କୁ ମାର। ଲେଭେଲ ପ୍ଲେଇଂ ଫିଲ୍ଡରେ କାମ ହେବା ଦରକାର ନା। ଆମେ ଟିକେ ଦବି ଯାଉଛେ ବସିକି। ଏବଂ ଦେଖନ୍ତୁ, ଇସ୍ରାଏଲରୁ ଗୋଟେ ପ୍ରକାରର ଉପରୁ ଦେଖିବା ପାଇଁ ଗୋଟେ ଯନ୍ତ୍ର ଆସିଛି, ଛତିଶଗଡ଼ ରହିଲା, ତାକୁ ବ୍ୟବହାର କରିନାହାନ୍ତି। ଏତେ ବଡ଼ ଲୋକ ଆସିଲେ, 300, 400, 500 ଲୋକ ଆସିଲେ, ମାରିଲେ। ସେଇଟା ଯଦି ଯନ୍ତ୍ରଟା ଯଦି କାମ କରିଥାନ୍ତା ଏବଂ ଦେଖିଥାନ୍ତେ, ସେଥିରୁ ତ 200 300 ଲୋକଙ୍କୁ ମାରି ପାରିଥାନ୍ତେ ପୁଲିସ ବାଲା, ତା କଲେନି।
ପୂର୍ବତନ ପୋଲିସ ଅଧିକାରୀ।